ଆଜି ସକାଳରେ ଆପଣମାନଙ୍କ ପାଇଁ କିଛି ମୁଖ୍ୟ ଖବର ରହିଛି, ଯାହାକି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ମାର୍ଚ୍ଚ 31 ଯାଏ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ସ୍ଥଗିତ। କରୋନା ସତର୍କ ପାଇଁ ମାର୍ଚ୍ଚ 31 ଯାଏ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ସ୍ଥଗିତ ରଖିଲେ ସରକାର। ମାର୍ଚ୍ଚ 18ରୁ 31 ତାରିଖ ମଧ୍ୟରେ ହେବାକୁ ଥିବା ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ସ୍ଥଗିତ ରଖାଯାଇଛି। ସମ୍ଭାବ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଲୋକ ଗହଳିକୁ ବାରଣ କରିବା ଲାଗି ଡିଏଲ୍ ଟେଷ୍ଟ ସ୍ଥଗିତ ରଖିଛନ୍ତି ସରକାର। ଏନେଇ ସମସ୍ତ ଆରଟିଓଙ୍କୁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଦ୍ୱିତୀୟ ଖବରଟି ହେଉଛି, ଆଜିଠାରୁ ମେଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ। ଆଜିଠାରୁ ଆରମ୍ଭ ହେଉଛି ମେଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଏଥିପାଇଁ ରାଜ୍ୟର ମୋଟ 61ଟି ମୂଲ୍ୟାୟନ କେନ୍ଦ୍ର ହୋଇଥିବା ବେଳେ 16,000 ଶିକ୍ଷକ ଓ ଶିକ୍ଷୟିତ୍ରୀ ମୂଲ୍ୟାୟନରେ ସାମିଲ ହେବେ। ତେବେ କରୋନାକୁ ଦୃଷ୍ଟିରେ ରଖି ମେଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା ଲାଗି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏଥର ମୂଲ୍ୟାୟନ କେନ୍ଦ୍ରରେ ଗହଳି ରୋକିବାକୁ ସବଜେକ୍ଟ ୱାଇଜ୍ ଖାତା ଦେଖା ହେବ। ସକାଳ 8:30, 9:30 ଓ 10:30ରେ ଭିନ୍ନ ଭିନ୍ନ ତିନୋଟି ସିଫ୍ଟରେ ଶିକ୍ଷକ ଓ ଶିକ୍ଷୟିତ୍ରୀ ସେଣ୍ଟରକୁ ଆସିବେ। ଆଉ ପରବର୍ତ୍ତୀ ଖବରଟି ହେଉଛି, ପୂର୍ବତଟ ରେଳପଥର ସୂଚନା, ଗତ 6 ଦିନ ମଧ୍ୟରେ ବାତିଲ ହୋଇଛି 1 ଲକ୍ଷରୁ ଅଧିକ ଟ୍ରେନ୍। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। କରୋନା ସଂକ୍ରମଣକୁ କିଭଳି ରୋକାଯାଇପାରିବ, ସେଥିପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛନ୍ତି ସରକାର। ବଡ଼ ବଡ଼ ମଲ୍ ବନ୍ଦ ଥିବାବେଳେ ଦୋକାନ ବଜାର ଖାଁ ଖାଁ ରହୁଛି। ଭିଡ଼ଠାରୁ ଦୂରେଇ ରହିବାକୁ ଲୋକଙ୍କୁ କୁହାଯାଉଥିବା ବେଳେ ଅତି ଆବଶ୍ୟକ ନହେଲେ ଯାତ୍ରା କରନ୍ତୁ ନାହିଁ ବୋଲି ସରକାର ପକ୍ଷରୁ କୁହାଯାଉଛି। ଏଭଳି ସ୍ଥିତିରେ ଏହାର ପ୍ରଭାବ ସିଧାସଳଖ ପୂର୍ବତଟ ରେଳପଥ ଉପରେ ପଡ଼ିଛି। ଆଉ ନେକ୍ସଟ ଖବରଟି ହେଉଛି, ବ୍ୟାଟେରୀରେ ବଲ୍ବ ଜଳାଇବା ବେଳେ ବ୍ୟାଟେରୀ ଫୁଟି ବାଳକ ଆହତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଅନ୍ତର୍ଗତ କୋଟଗଡ଼ ବ୍ଲକରେ ଗୋଗରମାହା ପଞ୍ଚାୟତ ମେନ୍ଦ୍ରା ଗ୍ରାମର ଭିତେକ ଗୁଣ୍ଡରମାଝୀଙ୍କ 12 ବର୍ଷର ପୁଅ ରୁବେନ ଗୁଣ୍ଡରମାଝୀ ମଙ୍ଗଳବାର ଦିନ ଏକ ମୋବାଇଲ ବ୍ୟାଟେରୀ ଓ ପେନ୍ସିଲ୍ ବ୍ୟାଟେରୀରେ ବଲ୍ବ ଜଳାଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ହଠାତ୍ ମୋବାଇଲ ବ୍ୟାଟେରୀ ଫୁଟିଗଲା। ଘଟଣାସ୍ଥଳରେ ରୁବେନର ହାତ ଆଙ୍ଗୁଠି, ଜଙ୍ଘ ଓ ଗୋଡ଼ରେ ଆଘାତ ହୋଇଥିଲା। ପରିବାର ଲୋକେ ଏହାକୁ ଦେଖି ସଙ୍ଗେ ସଙ୍ଗେ କୋଟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରିବା ପରେ ଡାକ୍ତର ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ଏଠାରେ ରୁବେନର ସଫଳ ଚିକିତ୍ସା କରାଯାଇଥିଲା।